ଜୟ ଜଗନ୍ନାଥ। ମୁଁ ଦିବ୍ୟ ପ୍ରସାଦ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜ କାଲକୁଲେସନ ବିଷୟରେ ଡିସ୍କସନ କରିବା। ତ ଷ୍ଟାର୍ଟ କରିବା ପରସେଣ୍ଟର ଡେଫିନେସନରୁ। ପରସେଣ୍ଟ ମାନେ କ'ଣ ନା ପର 100 ପରସେଣ୍ଟ, ଠିକ ଅଛି। ତ ପର 100 ମାନେ କ'ଣ? ପ୍ରତି 100ରେ କେତେ। ତାମାନେ ପରସେଣ୍ଟେଜ ହେଉଛି ଗୋଟେ ଫ୍ରାକ୍ସନ ହିଁ, ଯାହାର ଡିନୋମିନେଟରଟା ସବୁବେଳେ ପାଇଁ 100। ଯେତେବେଳେ ମୁଁ କହୁଛି ଏକ୍ସ ପରସେଣ୍ଟ, ତାମାନେ କ'ଣ ନା x percent is equal to x by 100। Denominator ହେଉଛି 100, ମାନେ କି ପ୍ରତି 100ରେ ଏକ୍ସ। ଏକ୍ସ ପରସେଣ୍ଟ ମାନେ କ'ଣ? ପ୍ରତି 100ରେ ଏକ୍ସ। ମନେକର ମୁଁ କହିଲି 25%, ତା ମାନେ ହେଉଛି ପ୍ରତି 100ରେ 25, ତ 25 ବାଇ 100। ତ 25% ମାନେ କ'ଣ ନା ଏଇଟା ଯଦି ଟୋଟାଲ ହୋଲ ପାର୍ଟ ହୁଏ, ତାହେଲେ 25% ମାନେ ହେଉଛି ତାର 1/4, ମାନେ କି ତାର ଚାରିଟା ଇକ୍ୱାଲ ଭାଗରୁ ଗୋଟେ ଭାଗ। ତ ଏଇଟା ହିଁ ହେଉଛି 25%, ଠିକ ଅଛି। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଡିସ୍କସନ କରିବା। ମନେକର ଆମ ପାଖରେ ଗୋଟେ ଫ୍ରାକ୍ସନ ଅଛି ଏକ୍ସ ବାଇ ୱାଇ, ଆଉ ଆମେ ତାକୁ ପରସେଣ୍ଟେଜକୁ କନଭର୍ଟ କରିବାକୁ ଚାହୁଁଛେ। ତ ଏକ୍ସ ବାଇ ୱାଇ ଯେ କେତେ ପରସେଣ୍ଟ ନା x by y into 100, ତ ଯେତିକି ହବ ସେତିକି ପରସେଣ୍ଟ। ମନେକର ମୁଁ କହିଲି 1/4, ତ 1/4 ଯେ କେତେ ପରସେଣ୍ଟ ନା 1/4 ଇଣ୍ଟୁ 100। ତ 4 ଆଉ 100 କଟିଗଲା, 25, ତ 25%। ତ ଏବେ ଆମେ ଦେଖିଥିଲେ 25% is equal 1/4, ତ 1/4 ହେଇଗଲା 25%। ତାପରେ ଫର୍ମୁଲାରେ କ'ଣ କହୁଛି ନା ଯଦି ଏ ବି ଠାରୁ ଆର ପରସେଣ୍ଟ ଅଧିକା, ତାହେଲେ ବି ଏ ଠାରୁ କେତେ ପରସେଣ୍ଟ କମ ନା ଏତିକି ପରସେଣ୍ଟ କମ। ଠିକ ସେମିତି ଯଦି ଏ ବି ଠାରୁ ଆର ପରସେଣ୍ଟ କମ, ତାହେଲେ ବି ଏ ଠାରୁ କେତେ ପରସେଣ୍ଟ ଅଧିକା ନା r by 100 minus r into 100% ଅଧିକା। ତାପରେ ଫର୍ମୁଲାରେ କହିଛି କି if the price of a commodity increases by r percent, ମାନେ କି କିଛି ଗୋଟେ ପଣ୍ୟ ଦ୍ରବ୍ୟ ଅଛି ଯାହାର କି ପ୍ରାଇସ୍ ଆର ପରସେଣ୍ଟ ଇନକ୍ରିଜ ହେଇଗଲା, then reduction in consumption as not to increase the expenditure, ସେଇଟା କେତେ ପରସେଣ୍ଟ ହବ? ତ ଗୋଟେ ଏକ୍ସାମ୍ପଲ ନଉଛି। ମନେକର 1 କେଜି ଯେକୌଣସି ଗୋଟେ ପ୍ରଡକ୍ଟ, ତ 1 କେଜିର ପ୍ରାଇସ୍ ମନେକର ଥିଲା 40 ରୁପିଜ। ବର୍ତ୍ତମାନ କଣ ହେଲା ନା ଏ କମୋଡିଟିର ପ୍ରାଇସଟା ଇନକ୍ରିଜ ହେଲା, କେତେ ପରସେଣ୍ଟ ଗୋଟେ ଇନକ୍ରିଜ ହେଲା, ସପୋଜ 25% ଇନକ୍ରିଜ ହେଲା। ବର୍ତ୍ତମାନ 25% ଇନକ୍ରିଜ ହେଲା ମାନେ କେତେ? 40 ଟଙ୍କାର 25% ଇନକ୍ରିଜ ହେଲା, ତା ମାନେ ବର୍ତ୍ତମାନ ନ୍ୟୁ ପ୍ରାଇସ୍ କେତେ ହେଇଗଲା? 50 ରୁପିଜ ହେଇଗଲା। ତ ପ୍ରାଇସ୍ ଯଦି ବଢିଗଲା, ଆମେ ଚାହୁଁଛେ କି ଆମର ଯୋଉ ଏକ୍ସପେଣ୍ଡିଚର ଅଛି ସେଇଟା ନ ବଢୁ। ଯେହେତୁ 1 କେଜିର ପ୍ରାଇସ୍ ବଢିଗଲା, ତ ଯଦି ଆମେ ସେଇ 1 କେଜି ୟୁଜ କରିବା, ତାହେଲେ କଣ ହବ? ଆମ ଖର୍ଚ୍ଚ ଅଧିକା ହେଇଯିବ, ଏକ୍ସପେଣ୍ଡିଚର ବି ବଢିଯିବ। କିନ୍ତୁ ଆମେ ଚାହୁଁଛେ କି ଆମ ଖର୍ଚ୍ଚଟା ଯାହା ଅଛି ସେୟା ରହୁ, ମାନେ କି ଯୋଉ 40 ଟଙ୍କା ଆମେ ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ ସେଇ 40 ଟଙ୍କା ହିଁ ଖର୍ଚ୍ଚ କରିବାକୁ ଚାହିଁବା। ତାହେଲେ ଆମକୁ କଣ କରିବାକୁ ପଡିବ? 1 କେଜିକୁ କମ କରିବାକୁ ପଡିବ। ଯଦି 40 ଟଙ୍କାକୁ 40 ଟଙ୍କା ହିଁ ରଖିବାକୁ ପଡିବ, ତାମାନେ 1 କେଜିକୁ ଆମକୁ ବର୍ତ୍ତମାନ କମ କରିବାକୁ ପଡିବ। ଆମେ ଯୋଉ ଜିନିଷଟା 1 କେଜି ଖର୍ଚ୍ଚ କରୁଥିଲେ, ସେଇଟା ବର୍ତ୍ତମାନ କମ କରିବା। ତେଣୁକରି କେତେ ପରସେଣ୍ଟ କମ କଲେ 40 ଟଙ୍କାକୁ 40 ଟଙ୍କା ହିଁ ରହିବ? ତ ତାର ଫର୍ମୁଲାଟା ହଉଛି ଏଇଟା, ମାନେ କି ଆମେ 1 କେଜିକୁ କେତେ କମ କରେଇଲେ ଆମ ଖର୍ଚ୍ଚଟା ସେଇ 40 ଟଙ୍କା ରହିବ, ପ୍ରାଇସ୍ 40 ଟଙ୍କାରୁ 50 ଟଙ୍କାକୁ ବଢିଗଲା ପରେ ବି। ତ ତାର ଫର୍ମୁଲା ହଉଛି ଏଇଟା। ଏ ଫର୍ମୁଲା କୋଉଠୁ ଆସିଲା ନା ଏଇ ପୂର୍ବ ଫର୍ମୁଲାରୁ ହିଁ। ଯଦି ଏ ରୁ ବି ଆର ପରସେଣ୍ଟ ଇନକ୍ରିଜ ହୁଏ, ତାହେଲେ ବି ରୁ ଏ କୁ ଆସିବାକୁ ହେଲେ କେତେ ପରସେଣ୍ଟ କମ କରିବାକୁ ପଡିବ ନା ଏତିକି ପରସେଣ୍ଟ କମ କରିବାକୁ ପଡିବ। ତ ସେୟା ହିଁ ଏଠି ୟୁଜ ହେଇଛି। ସିମିଲାର ୱେରେ ଯଦି ଏଠି ପ୍ରାଇସ୍ ମନେକର ଡିକ୍ରିଜ କଲା ଗୋଟେ କମୋଡିଟିର ଆର ପରସେଣ୍ଟ, ତାହେଲେ ଆମକୁ କଣ କରିବାକୁ ପଡିବ? ଯଦି ଆମେ ଖର୍ଚ୍ଚ ସମାନ ରଖିବାକୁ ଚାହୁଁଛେ, ତାହେଲେ ଆମକୁ କନଜମ୍ପସନକୁ ବଢେଇବାକୁ ପଡିବ। କେତେ ପରସେଣ୍ଟ ବଢେଇବାକୁ ପଡିବ ନା ଏତିକି ପରସେଣ୍ଟ ବଢେଇବାକୁ ଚାହିଁବ, ଠିକ ଅଛି। ତାପରେ ଫର୍ମୁଲା କହିଛି, ଫର୍ମୁଲା ପପୁଲେସନ ଦେଇଛି। ମନେକର ଗୋଟେ ଟାଉନର ପପୁଲେସନ ବର୍ତ୍ତମାନ ପି ଅଛି, ମାନେ କି ସେ ଟାଉନରେ ପିଟା ଲୋକ ଟୋଟାଲ ଅଛନ୍ତି, ଆଉ ପ୍ରତି ବର୍ଷ ତାର ରେଟ୍ ଆର ପରସେଣ୍ଟ ରେଟରେ ସେଟା ଇନକ୍ରିଜ କରୁଛି ପପୁଲେସନ। ଯାହା ଜଣା ପଡୁଛି ଟାଉନଟା ଇଣ୍ଡିଆରେ ହିଁ ଅଛି। ତ ପ୍ରତିବର୍ଷ ତାର ଆର ପରସେଣ୍ଟ ଇନକ୍ରିଜ ହଉଛି ତା ପପୁଲେସନରେ। ତାହେଲେ ଏନ୍ ବର୍ଷ ପରେ ପପୁଲେସନ କେତେ ହବ ଆଉ ଏନ୍ ବର୍ଷ ପୂର୍ବରୁ ପପୁଲେସନ କେତେ ଥିଲା, ତା ପାଇଁ ଆମେ ଫର୍ମୁଲା ଜାଣିବା। ତ ଏନ୍ ବର୍ଷ ପରେ ଜାଣିବାକୁ ହେଲେ କଣ କରିବା ନା କରେଣ୍ଟ ପପୁଲେସନରେ ଏଇ ଫ୍ୟାକ୍ଟରଟାକୁ ମଲ୍ଟିପ୍ଲାଏ କରିବା। ଏଇଟା ହଉଛି ଏନ୍ ବର୍ଷ ପରେ ଯଦି ଜାଣିବାକୁ ଚାହିଁବା। ଆଉ ଯଦି ଏନ୍ ବର୍ଷ ପୂର୍ବରୁ ଜାଣିବାକୁ ଚାହିଁବା, ତାହେଲେ ସେ ଫ୍ୟାକ୍ଟରଟାକୁ ଡିଭାଇଡ କରିବା, ଠିକ ଅଛି। ଏ ଫର୍ମୁଲାଟା ତମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଭଳିଆ ଦେଖାଯାଉଥିବ କି ଯଦି ଆମେ ବ୍ୟାଙ୍କରେ ମନେକର ପି ଟଙ୍କା ଡିପୋଜିଟ କଲେ ଆଉ ଆର ପରସେଣ୍ଟ ଇଣ୍ଟରେଷ୍ଟ ଦଉଛି ବ୍ୟାଙ୍କ ପ୍ରତିବର୍ଷ, ତାହେଲେ ଏନ୍ ବର୍ଷ ପରେ ଆମକୁ କେତେ ଟଙ୍କା ମିଳିବ? ତାହେଲେ ଏତିକି ଟଙ୍କା ହିଁ ମିଳିବ, 1 plus r by 100 to the power n, principal ଆମାଉଣ୍ଟରେ multiply ହବ। ତ ଏ ଫର୍ମୁଲାଟା ସିମିଲାର ଫର୍ମୁଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କଣ? ସିମ୍ପଲ ଇଣ୍ଟରେଷ୍ଟରେ କଣ ହୁଏ ନା, ମନେକର ଆମେ ₹1000 ଡିପୋଜିଟ୍ କଲେ 8 ବର୍ଷ ପାଇଁ, ତ ତା ଦେହରେ 8 ବର୍ଷର ଇଣ୍ଟରେଷ୍ଟଟା ତମକୁ ଯେତିକି ଟଙ୍କା ମିଳିବ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କଣ ହୁଏ ନା, ଫାଷ୍ଟ ବର୍ଷର ଯେତିକି ଇଣ୍ଟରେଷ୍ଟ ମନେକର ମିଳିଲା, 1000 ଟଙ୍କାରେ ଯେତିକି ଟଙ୍କା ମିଳିଲା, ତ ନେକ୍ସଟ ବର୍ଷ କଣ ହବ ନା, ନ୍ୟୁ ଯୋଉ ପ୍ରିନ୍ସିପାଲ ଆମାଉଣ୍ଟଟା ହବ ସେଇଟା ତା ଦେହରେ ଆଡ ହେଇଯିବ। ମନେକର 1000 ଟଙ୍କାରେ ତମକୁ 15 ଟଙ୍କା ଇଣ୍ଟରେଷ୍ଟ ମିଳିଥିଲା, ତ ନେକ୍ସଟ ବର୍ଷ ସେକେଣ୍ଡ ବର୍ଷକୁ କଣ ହେଇଯାଇଥିବ ନା, ତମ ପ୍ରିନ୍ସିପାଲ ଆମାଉଣ୍ଟ 1015 ଟଙ୍କା ହେଇଯାଇଥିବ। ବର୍ତ୍ତମାନ ଯାହା ଇଣ୍ଟରେଷ୍ଟଟା ଥିବ ସେଟା ଆଦରେ ମିଳିବ। ପୁଣି ଯାହା ଇଣ୍ଟରେଷ୍ଟ ମିଳିଲା, ଯେତିକି ଟଙ୍କା ମିଳିଲା, ମନେକର 16 ଟଙ୍କା କି 16 ଦଶମିକ କେତେ ଟଙ୍କା ମିଳିଲା, ତ ସେଇଟା ନେକ୍ସଟ ବର୍ଷ କଣ ହବ ନା, ପୁଣି ଥରେ ତମର ପ୍ରିନ୍ସିପାଲ ଆମାଉଣ୍ଟଟା 1031 କାଲକୁଲେଟ ହବ, ଆଦରେ ପୁଣି ଇଣ୍ଟରେଷ୍ଟ ମିଳିବ। ତେଣୁକରି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କଣ ହୁଏ ନା, ଇଣ୍ଟରେଷ୍ଟର ରେଟଟା ଇନକ୍ରିଜ ହେଇଯାଏ। ଠିକ ଅଛି। ତ ପପୁଲେସନରେ ବି ସିମିଲାର ହିଁ ହଉଛି ନା, ତା ଫର୍ମୁଲାଟା ବି, ପପୁଲେସନର ଫର୍ମୁଲାଟା ବି ସେଇଭଳିଆ। କାହିଁକିନା ପପୁଲେସନ କଣ ହଉଛି ନା, ଫାର୍ଷ୍ଟ ଇୟର ଯେତିକି ଇନକ୍ରିଜ ହେଲା, ତାପରେ ସେ ଲୋକଟା ବର୍ତ୍ତମାନ ସେ ଲୋକ ସଂଖ୍ୟା ଆଡ ହେଇଗଲେ, ବର୍ତ୍ତମାନ current population previous population plus ଯେତିକି ଆଡ ହେଲେ ସେତିକି ହେଇଗଲା। ତ ପପୁଲେସନ ଏଠି ଇନକ୍ରିଜ ହେଇଗଲା। ତାପରେ ପୁଣି ନେକ୍ସଟ ବର୍ଷ କଣ ହବ ନା, ସେ ଇନକ୍ରିଜଡ ପପୁଲେସନର ପୁଣି ଥରେ ଆର ପରସେଣ୍ଟ ଇନକ୍ରିଜ ହବ। ତ ଏଇଟା ବି କମ୍ପାଉଣ୍ଡ ଫର୍ମୁଲା ଭଳିଆ ହିଁ ୱାର୍କ କରେ, ତେଣୁକରି ଆ ଫର୍ମୁଲାଟା ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଭଳିଆ। ଠିକ ଅଛି। ଯଦି ଏନ୍ ବର୍ଷ ପରେ ତମେ କାଲକୁଲେଟ କରିବାକୁ ଚାହୁଁଛ, ତାହେଲେ ଏ ଫ୍ୟାକ୍ଟରଟା ମଲ୍ଟିପ୍ଲାଏ କରିବ, ଆଉ ପୂର୍ବରୁ ହେଲେ ଡିଭାଇଡ କରିବ ଏ ଫ୍ୟାକ୍ଟରଟା। ଆଉ ଯଦି ରେଜଲ୍ଟ ଅନ୍ ଡେପ୍ରିସିଏସନ ଆମେ ଡିସ୍କସ କରିବା, ତ ଡେପ୍ରିସିଏସନରେ କଣ ହୁଏ ନା, ଜଷ୍ଟ ଓଲଟା ହୁଏ। ଏଠି ଇନକ୍ରିଜ ହଉଥିଲା ପପୁଲେସନରେ, ଏଠି ଡିକ୍ରିଜ ହୁଏ। ପପୁଲେସନ ଟା ପ୍ରାୟ ଟାଇମ ଇନକ୍ରିଜ ହିଁ ହୁଏ ନା, ପପୁଲେସନ, ଇନଫ୍ଲେସନ ରେଟ୍ ଏସବୁ ଜିନିଷ ଇନକ୍ରିଜ ହିଁ ହୁଏ। ଡେପ୍ରିସିଏଟ ମନେକର ହଉଥିବ, ମନେକର ଯେକୌଣସି ଗୋଟେ ମେସିନ ଅଛି ଆଉ ତାର ପ୍ରେଜେଣ୍ଟ ଭ୍ୟାଲୁ ପି ଅଛି, ବର୍ତ୍ତମାନ ସେଟା ପି ଟଙ୍କାରେ ମିଳୁଛି, କିନ୍ତୁ ସେଟା ପ୍ରତିବର୍ଷ ତା ଚାହିଦା ଯେହେତୁ କମୁଛି, ତେଣୁକରି ହୁଏତ ତାର ପ୍ରାଇସ୍ ବି କମୁଥିବ। ତ ଆର ପରସେଣ୍ଟ ପ୍ରତିବର୍ଷ ମନେକର କମି କମି ଯାଉଛି, ତାହେଲେ ସେଠି କଣ ହବ? ତାର ଏନ୍ ବର୍ଷ ପରେ ତାର ପ୍ରାଇସ୍ କେତେ ହବ ଆଉ ଏନ୍ ବର୍ଷ ପୂର୍ବରୁ ତା ଭ୍ୟାଲୁ କେତେ ଥିଲା? ତା ପାଇଁ ଆମେ କଣ କରିବା ନା, ସେଠି ଯୋଉ ଫ୍ୟାକ୍ଟରଟା ଥିଲା ସେଠି ପ୍ଲସ ରେ ଥିଲା, ଏଠି ବାସ୍ ମାଇନସ ରେ ରହିବ। ତ ଏଇ ଫ୍ୟାକ୍ଟରଟା ଏନ୍ ବର୍ଷ ପରେ ମଲ୍ଟିପ୍ଲାଏ ହବ ଏନ୍ ବର୍ଷ ପରେ କାଲକୁଲେଟ କଲା ବେଳେ, ଆଉ ଏନ୍ ବର୍ଷ ପୂର୍ବରୁ କାଲକୁଲେଟ କଲା ବେଳେ ସେ ଫ୍ୟାକ୍ଟରଟା ଡିଭାଇଡ ହବ। ବାସ୍, ସେଠି ଫ୍ୟାକ୍ଟରଟା ଥିଲା 1 plus r by 100 to the power n, ଏଠି 1 minus r by 100 to the power n। ତ ଏବେ କିଛି କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି କି find 8% of 625। ତ 625 ର 8% କେତେ ହବ? 8% ମାନେ 8 ପର 100। ତ ବାସ୍ 8 ପର 100 ମଲ୍ଟିପ୍ଲାଏ କରିଦବ, 8 ବାଇ 100। ତ ଯେତିକି ଆସିବ ୟାର ଭ୍ୟାଲୁ, ଆକୁ ଯଦି ଆମେ 4 ରେ ଡିଭାଇଡ କରିବା 2 ଆସିବ, 4 ରେ ଡିଭାଇଡ କଲେ 25 ଆସିବ, 25 ରେ ଡିଭାଇଡ କଲେ 25, ତ 25 ଇଣ୍ଟୁ 2 ହେଇଗଲା 50। ତେଣୁକରି 8% କେତେ ହେଇଗଲା? 625 ର 8% ହଉଛି 50। ତାପରେ କ୍ୱେଶ୍ଚିନ୍ କହିଛି କି a student obtained 54, 85, 73, 83, 66, 78 marks in 6 subjects। ମାନେ କି ଛଅଟା ଏକ ସବଜେକ୍ଟର ତା ଟୋଟାଲ ସ୍କୋର ଏଠି ଦେଇଛି। ତ ତମମାନେ ବି ପାଠ ପଢ, ନହେଲେ ଏମିତିଆ ଦୟନୀୟ ସ୍କୋର ରହିବ ତମର ବି। ଠିକ ଅଛି। ତ ସେ ଏଠି ଛଅଟା ସବଜେକ୍ଟର ମାର୍କ ଦେଇ ଦେଇଛି। ତ କହିଛି କି ଯଦି ପ୍ରତି ସବଜେକ୍ଟରେ ଫୁଲ ମାର୍କ ହଉଛି 100, ତାହେଲେ ତମର ନେଟ୍ ପରସେଣ୍ଟ କେତେ ରହିଛି? ତ ପରସେଣ୍ଟେଜ କାଲକୁଲେଟ କରିବାର ଫର୍ମୁଲା କଣ ନା part divided by whole into 100। ଠିକ ଅଛି। ତ ଏଠି ଫର୍ମୁଲା କଣ ହେଇଯିବ ପରସେଣ୍ଟେଜ ଅଫ ମାର୍କସ ର ନା marks secured divided by total marks into 100। ତ ମାର୍କ ସିକ୍ୟୁର୍ଡ କେତେ ହବ? ଟୋଟାଲ ଏଗୁଡ଼ା ସବୁ ଆଡ କର ବସିକି, 54 plus 85, 73, 83, 66, 78। ତ ଏସବୁକୁ ଆଡ କର, 4 plus 5 9, 9 plus 6 15, plus 6 21, plus 8 29, 2 plus 7 9, 15, 23, 30, 38, 43। ତ 439 ଟୋଟାଲ ମାର୍କ ହେଲା।
ଏଟା ହେଲା ମାର୍କ ସିକ୍ୟୁର୍ଡ। ଆଉ ଟୋଟାଲ ମାର୍କ ହଉଛି, ଯେହେତୁ ପ୍ରତି ସବଜେକ୍ଟରେ 100 ଫୁଲ ମାର୍କ, ତ ଛଅଟା ସବଜେକ୍ଟରେ ଫୁଲ ମାର୍କ ହେଇଯିବ 600 ଇଣ୍ଟୁ 100। ତ ଦିଟା ଶୂନ ଦିଟା ଶୂନ କଟିଗଲା, ଯେତିକି ହବ ଆନ୍ସର। ଆକୁ ଆମେ 6ରେ ଡିଭାଇଡ କରିବା। 6 ଇଣ୍ଟୁ 7 ହେଲା 42, 1, 9 ତଳକୁ ଆସିଲା। 6 ଇଣ୍ଟୁ 3 ହେଲା 18, 1, ଏଠି ପଏଣ୍ଟ ଦେଲେ ଏଠି 0 ଆସିବ। 6 ଇଣ୍ଟୁ 1 ହେଲା 6, 4, ପଏଣ୍ଟ ଦିଆହେଇଛି ତ 0 ପୁଟ୍ କରିପାରିବା। 6 ଇଣ୍ଟୁ 6 ହେଲା 36, 4, ତ ଏମିତି ପୁଣି 40, ଏମିତି କଣ୍ଟିନ୍ୟୁ ହେଇଯିବ। ତେଣୁ ଏଠି ବି 6 6 6 ଏମିତି କଣ୍ଟିନ୍ୟୁ ହେଇଯିବ। ତାକୁ ଆମେ ଲେଖିପାରିବା 73.167% ରାଉଣ୍ଡ ଅଫ୍ କରିକି। ଠିକ ଅଛି, ତ ଏତିକି ପରସେଣ୍ଟ ତାର ମାର୍କ ଅଛି। ତାପରେ କ୍ୱେଶ୍ଚିନ୍ ଦେଇଛି କି ସାଲାରୀ ଇନକ୍ରିଜ ହେଇଛି 24,000 ରୁ 30,000 କୁ, ତ ପରସେଣ୍ଟେଜ ଅଫ ଇନକ୍ରିଜ କେତେ ହବ? ତ ପରସେଣ୍ଟେଜ ର ଫର୍ମୁଲା ବର୍ତ୍ତମାନ ହିଁ କହିଲି, part divided by whole into 100। ତ ଇନକ୍ରିଜ ପରସେଣ୍ଟ ର କଣ ଫର୍ମୁଲା ହବ ନା ଇନକ୍ରିଜ ଡିଭାଇଡେଡ ବାଇ ଟୋଟାଲ ଯେତିକି ଥିଲା ଫାଷ୍ଟ ରୁ ଇଣ୍ଟୁ 100। ଠିକ ଅଛି, ତ ଫାଷ୍ଟ ଆମେ ବାହାର କରିବା ଇନକ୍ରିଜ କେତେ। ଇନକ୍ରିଜ କେତେ ହେଇଛି ନା ଯେହେତୁ 24,000 ଥିଲା, 30,000 ହେଇଛି, ତାମାନେ 6,000 ଇନକ୍ରିଜ ହେଇଛି। ତ ଇନକ୍ରିଜ କେତେ ହବ ନା 30,000 minus 24,000 is equal to 6,000। ତ ଇନକ୍ରିଜ ପରସେଣ୍ଟେଜ ଇନକ୍ରିଜ କେତେ ହବ ନା ଯେତିକି ଇନକ୍ରିଜ ହେଇଛି ଡିଭାଇଡେଡ ବାଇ ଯେତିକି ଥିଲା 24,000 ଇଣ୍ଟୁ 100। ଦିଟା ଶୂନ ଦିଟା ଶୂନ କଟିଗଲା, ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଗଲା, 600 ଡିଭାଇଡେଡ ବାଇ 24। ତ ଯେତିକି ହବ ଏଇଟା ହିଁ ହଉଛି ତାର ଆନ୍ସର। ତ କେତେ ହବ ଏଇଟା? 25 ଗୁଣନ 25 ହଉଛି 625, ତ 24 ଗୁଣନ 25 ହବ 600। ଆନ୍ସର ହେଇଯିବ 25%। ତେଣୁ ସାଲାରୀରେ ତାର 25% ଇନକ୍ରିଜ ହେଇଛି। ତାପରେ କ୍ୱେଶ୍ଚିନ୍ କହିଛି କି Ram had 2100 left after spending 30% of the money. ତ ସେ ଯେତିକି ଟଙ୍କା ନେଇଥିଲା ତାର 30% ସେ ଖର୍ଚ୍ଚ କରିସାରିଲା ପରେ ତା ପାଖେ 2100 ଟଙ୍କା ବଳିଥିଲା। ମନେକର ସେ ଏକ୍ସ ଟଙ୍କା ନେଇଥିଲା, ତ ସେ ଖର୍ଚ୍ଚ କରିଦେଇଛି 30%, ତାମାନେ ତା ପାଖେ 70% ବଳିଛି। ତାମାନେ ଏକ୍ସ ର 70% ହଉଛି 2100 ଟଙ୍କା। 70% of x is equal to 2100। କାହିଁକି ନା 2100 ତା ପାଇଁ ବଳିଛି ନା, ତ ଯେହେତୁ 30% ସେ ଖର୍ଚ୍ଚ କରିଦେଇଛି, ତା ପାଇଁ 70% ବଳିଛି, ତ 70% is equal to 2100। ତ x ର 70% ହଉଛି 2100। ତାମାନେ x କେତେ ହେଇଯିବ? ଏପଟେ 70 ବାଇ 100 ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ 100 ବାଇ 70 ମଲ୍ଟିପ୍ଲାଏ ହେଇଯିବ। ଠିକ ଅଛି, ତ 7 0 0 କଟିଗଲା, 7 ଇଣ୍ଟୁ 3 ହେଲା 21। ତେଣୁକରି ଆନ୍ସର କେତେ ହେଇଯିବ? 1 2 3ଟା ଶୂନ। ଠିକ ଅଛି, ତା ମାନେ ତା ପାଖରେ 3000 ଟଙ୍କା ହିଁ ସେ ନେଇଥିଲା, ଆଉ 30% ଖର୍ଚ୍ଚ କଲା ପରେ ତା ପାଖରେ 2100 ଟଙ୍କା ବଳିଛି। ତାପରେ କ୍ୱେଶ୍ଚିନରେ କଣ ପଚାରିଛି? A shopkeeper bought 600 oranges and 400 bananas. ଆଉ ତା ଦେହରୁ 15% ଅରେଞ୍ଜ ରଟେନ୍ ଥିଲା, ମାନେ କି ଖରାପ ହେଇଯାଇଥିଲା। ଠିକ ଅଛି, ତ 600ର 15% ଖରାପ ହେଇଯାଇଥିଲା ଆଉ 400ଟା ବାନାନାର 8% ଖରାପ ହେଇଯାଇଥିଲା। ତାହେଲେ ସେ ପଚାରିଛି କି percentage of fruits in good condition. ତ ପରସେଣ୍ଟେଜରେ ଯଦି ଦେଖିବା, ଗୁଡ କଣ୍ଡିସନରେ କେତେ ପରସେଣ୍ଟ ନା 15% ରଟେନ୍ ହେଇଯାଇଛି, ତ 85% ଭଲ ଅଛି, 85% ଅରେଞ୍ଜେସ୍ ଭଲ ଅଛି, ଆଉ 8% ବାନାନା ଖରାପ ହେଇଯାଇଛି, ତ 92% ବାନାନା ଠିକ ଅଛି। ତ 85% ଅରେଞ୍ଜେସ୍ କେତେ ହେଇଯିବ? 85% ମାନେ 85 ବାଇ 100 ମଲ୍ଟିପ୍ଲାଏ ହବ, ଟୋଟାଲ ଯେତିକି ଅରେଞ୍ଜ ଅଛି। କେତେ ଅରେଞ୍ଜ ଅଛି ନା 600ଟା ଅରେଞ୍ଜ ଅଛି, ତ ଦିଟା ଶୂନ ଦିଟା ଶୂନ କଟିଗଲା। 85 ଇଣ୍ଟୁ 6, 6 ଇଣ୍ଟୁ 5 ହେଲା 0 30, 0 ଇଣ୍ଟୁ ଏଠି 3 ରହିବ, 8 ଇଣ୍ଟୁ 6 ହେଲା 48 ପ୍ଲସ୍ 3, 510।
ଆଉ 92% of the bananas ଭଲ କଣ୍ଡିସନରେ ଅଛି। ତ 92% ମାନେ 92 by 100 multiply ହବ। ଟୋଟାଲ ବାନାନାସ୍ କେତେ ଅଛି? 400ଟା। ତ ଦିଟା ଶୂନ ଦିଟା ଶୂନ କଟିଗଲା, 4 ମଲ୍ଟିପ୍ଲାଏ ହବ, 4 ଇଣ୍ଟୁ 2 ହେଲା 8, 4 ଇଣ୍ଟୁ 9 ହେଲା 36। ତ ଏତିକିଟା ଟୋଟାଲ ଗୁଡ୍ କଣ୍ଡିସନରେ ଅଛି ଏତିକିଟା ଫ୍ରୁଟ। ତ total number of fruits in good condition କେତେ ହେଇଯିବ? Total number of fruits in good condition କେତେ ହେଇଯିବ? 510 plus 368। ତ ଏ କେତେ ହେଇଯିବ? 8, 6 plus 1 7, 5 plus 3 8। ତ 878 ଏତିକିଟା ଫ୍ରୁଟ୍ସ ଗୁଡ୍ କଣ୍ଡିସନରେ ଅଛି। ଠିକ ଅଛି। ଆଉ ଟୋଟାଲ ଫ୍ରୁଟ୍ସ କେତେ? ଟୋଟାଲ ନମ୍ବର ଅଫ ଫ୍ରୁଟ୍ସ କେତେ, ମାନେ କି ଭଲ ଖରାପ ମିଶେଇଲେ ଟୋଟାଲ ନମ୍ବର ଅଫ ଫ୍ରୁଟ୍ସ ହଉଛି 600 ପ୍ଲସ୍ 600ଟା ଅରେଞ୍ଜ ଆଉ 400ଟା ବାନାନା, ଟୋଟାଲ ହେଇଗଲା 1000ଟା। ତ percentage of fruits in good condition କେତେ ହେଇଯିବ? ନା ଫର୍ମୁଲା ଆମର ମନେ ରଖ ସବୁବେଳେ ପାଇଁ ଏଇଆ, part divided by whole into 100, percentage ର ଫର୍ମୁଲା ଏଇଟା। ତ ଏଠି ସେମିତି ଫର୍ମୁଲା କଣ ହବ ନା ଯେତିକି ପାର୍ଟ ଭଲ କଣ୍ଡିସନରେ ଅଛି କେତେଟା ନା 878ଟା, ଆଉ ହୋଲ ଟୋଟାଲ ଫ୍ରୁଟ୍ସ କେତେଟା ଅଛି ନା 1000ଟା ଇଣ୍ଟୁ 100। ଦିଟା ଶୂନ ଦିଟା ଶୂନ କଟିଗଲା, ତ 10 ରେ ଡିଭାଇଡ ହେଲେ ହେଇଯିବ 87.8%। ତ ଏତିକି ପରସେଣ୍ଟ ଫ୍ରୁଟ ଭଲ କଣ୍ଡିସନରେ ଅଛି। ତ ତାପରେ ହୋମୱାର୍କ କ୍ୱେଶ୍ଚିନ୍ ଦିଆହେଇଛି, ଏଗୁଡ଼ା ସବୁ ନିଜେ ଟ୍ରାଏ କର ଆର ଆନ୍ସର ଆମକୁ କମେଣ୍ଟ ସେକ୍ସନରେ ଜଣାଅ। ଯଦି କୋଉଟା ନ ହଉଛି ତାହେଲେ କ୍ୱେଶ୍ଚିନ୍ ନମ୍ବର ମେନସନ କଲେ ରିପ୍ଲାଇରେ ତାର ଆନ୍ସର ମୁଁ ଦେଇଦେବି। ତ ଆଜିର ଭିଡ଼ିଓରେ ଏତିକି ଥାଉ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।